ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ତ ସାଙ୍ଗମାନେ, କାଲି ତ ମୋ ହାଲତ ପୁରା ଖରାପ ହେଇଥିଲା। ଆପଣ ବ୍ଲଗ୍ଟା ଦେଖିବେ, କ'ଣ କହିବି, ମାନେ ବୋରିଂ ଲାଗିଗଲା ଗାଡ଼ି ଚଲେଇବା ପାଇଁ। ମାନେ 10 କିଲୋମିଟର ଗଲେ ରାସ୍ତା ଜାମ୍, 10 କିଲୋମିଟର ଗଲେ ରାସ୍ତା ଜାମ୍, ତାପରେ ଷ୍ଟ୍ରାଇକ୍, ତାପରେ ମୋ ଲୋକସାନ ହେଇଗଲା ବହୁତ ବଡ଼, ତ ଧାନ ପଡ଼ିକିନା। ତ ସେ ଯାହା ବି ହଉ ସାଙ୍ଗମାନେ, ବ୍ଲଗ୍କୁ ଦେଖିଦେବେ ତ ବଢ଼ିଆ ଲାଗିଥିବ, ଆପଣ ଜାଣିପାରିଥିବେ ମୋ କେତେ କଷ୍ଟ। ତ ସାଙ୍ଗମାନେ, ଏପି ଲାଇଫ୍ର ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ପହଞ୍ଚାଇଛି ରାଇସ୍ ମିଲ୍ ଭେଙ୍କଟେଶ୍ୱର, ଯେଉଁଟାକି ଆମ ଚକୁଳି ପାଖ ଭିତରେ ଅଛି, ଗୁଡ଼ଭଗା। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମାନେ ମୁଁ ତ ପହଞ୍ଚିକିନା, ମାନେ ରାତି ପହଞ୍ଚିଗଲି, ତ ଢୁକେଇଦେଲି ଗାଡ଼ି ଆଉ ଅଲରେଡ଼ି ମୁଁ ଶୋଇଥିଲି। ତ ଆଉ ମୋତେ ପ୍ରଶାନ୍ତ କିଛି ଉଠାନି, ଆଜି ଉଠେଇନି କିଛି ନାହିଁ। ସେ କ'ଣ ଭାବିଲା କ'ଣ ଜାଣି, ସେ ଶୋଇଥିଲା ବେଲେ ମୋତେ ଉଠେଇନି। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ଉଠିଲା ଟିକେ। ଦେଖନ୍ତୁ, ସିମେଇ ସେ ବନେଇନା ରେଡ଼ି। ତାପରେ ବାଟି ଭାତ ବସିଛି ଆଉ ଅଦା ରସୁଣ ଚଟନି ବନେଇବୁ କି ଆଳୁ ଝୋଳ ବନେଇବୁ କି ଡାଲି ବନେଇବୁ? ଡାଲି, ବାଇଗଣ ଅଛି ନାଇଁ? କେମିତି ବନେଇବୁ ଫେର୍? ଆଳୁ ଟମାଟୋ ଝୋଳ କଲେ ଆଳୁ ସିଝେଇ ଦେ, ଝୋଳ କରିଦେବା। ହଁ, ଆଳୁ ଗୁଡ଼ା କେତେ ସିଝେଇ ଦେ, ଭାତ ଧୋଇ ନା ଭାତରେ ଅଦା ରସୁଣ ଟିକେ କୁଟିଦେଲେ ଆଉ ସେ ଝୋଳ ହେଇଯିବ, ମସ୍ତ ବନେଇବା। ଆଉ କାଇଁ ଡାଲି ଟିକେ ମୋତେ ପସନ୍ଦ ନାହିଁ ଲାଗୁ। ଆଉ ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ମୁଁ କଣ୍ଟା ଲଗେଇ ଦେଇଛି। ସାଙ୍ଗମାନେ ଦେଖୁଥିବେ, କଣ୍ଟା ଗାଡ଼ି ଲାଗିଛି। ସେ ଗାଡ଼ି ଗୋଟେ ଅଛି, ପଏଣ୍ଟରେ ଲାଗିଛି। ତ ସେ ଗାଡ଼ି ଖାଲି ହେଲା ପରେ ମୋ ଗାଡ଼ି ଖାଲି ହେବ। ସେ ଗାଡ଼ି କୁଆଡ଼େ ଗଲେ, ସେ ତା ଡ୍ରାଇଭର କତିକି 3 ଦିନ ହେଇଗଲାଣି ଆଜିକି, ଆଜି 4 ନମ୍ବର ଦିନ ତା ଗାଡ଼ି ଖାଲି ହେବ। ବାକି ଆଜି ତା ଗାଡ଼ି ଖାଲି ଅଛି, ମୋ ଗାଡ଼ି ନମ୍ବର ଅଛି, ଯେହେତୁ ଗାଡ଼ି ଆସିନାହାନ୍ତି। ତ କଣ୍ଟାବାଲା ତ ଆସିନି, ଲେବର ବି ନାହିଁ। ଆଉ ମୋ ପଛଆଡ଼େ ଅଫିସର ସାଙ୍ଗମାନେ 16 ଚକା, 14 ଚକା 2ଟା, 16 ଚକା ଗୋଟେ, ଆଉ ତିନିଟା ଗାଡ଼ି ପହଞ୍ଚିଛନ୍ତି। ତ ସେ ଯାହା ବି ହଉ, ଆଗରେ ଅଛି, ଖାଲି ହେଇଯିବ ଏତିକି ଆଶା। ତ ଫାଙ୍କା ଫାଙ୍କା, ଗୋଦାମ ଫାଙ୍କା, ଗୋଦାମ କେହି ଭରସା ନଥିବା, ତାକୁ ମାନେ କଟିଂ ଚାଲିଛି। ତ ସେମାନେ ଯିବା। ପ୍ରଶାନ୍ତ ଯେହେତୁ ବନେଇ ସିମେଇଟା, ଟିକେ ସିମେଇଟା ଆମେ ବି ଖାଇଦେବା। ମସ୍ତ ସିମେଇ ତ ଭଲ ଦିଶୁଛି, ବାକି ପାଖରେ ଟିକେ କେମିତି ଲାଗୁଛି ଦେଖାଯିବ। ତ ଯିବା ସାଙ୍ଗମାନେ, ପ୍ରଶାନ୍ତ ଯେହେତୁ ସିମେଇ ବନେଇଛି। ରୁଟି ବି ଅଛି କି? ସାଙ୍ଗେ ରୁଟି ବି ଅଛି, ସିମେଇ ଅଛି, ଯିବା ଖାଇଦେବା। ତ ସାଙ୍ଗମାନେ, କାଲି ପ୍ରଶାନ୍ତ ତା ଲାଗି ପାର୍ସଲ ଆସିଥିଲା, ତ ଖାଇ ନାଇଁ ପାରିଲା ରୁଟି। ତ ରୁଟି ଅଛି, ରୁଟି କି ସିମେଇ। ସିମେଇଟା ଭଲ ହେଇଛି, ଭଲ ବନେଇଛି, ଅମୁଲ ଦେଇଛି ନାଇଁ, ଆଉ ଟିକେ ମିଠା ହେଇଯାଇଛି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଭାତ ତ ଅଲରେଡ଼ି ପ୍ରଶାନ୍ତ ରାନ୍ଧି ସାରି ଭାତ ଅଛି, ଭାତ ବନେଇ ଦେଇଛି। ତ ଡାଲି ତ ବନଉଥା, ଗୋଟେ ଡାଲି ନେଇ ଇଏ ମନା କଲି। ତ ଭାତରେ ଆଳୁ ଦେଇଯାଇଥିଲୁ ଆଉ ଟମାଟୋ ଅଛି, ଅଦା ରସୁଣ କୁଟା ସରୁଛି। ଆଉ ଟିକେ କଡ଼େଇ ବସାଗଲା, ତାକୁ ଟିକେ ବନେଇବା ଆଳୁ ଟମାଟୋ ଦେନା ଝୋଳ ଟିକେ ବନେଇଦେବା। କାହିଁ ବୋଇଲେ ଆଜି ଆଉ କିଛି ପାଖରେ ନାହିଁ ନା, ଗ୍ରୀନ୍ ମଟର ଫଟର କିଛି ନାହିଁ। ତ ଚାଲନ୍ତୁ ବନେଇବା ଆଳୁ ଟମାଟୋ ଝୋଳ। ତ ସାଙ୍ଗ ଦେଖନ୍ତୁ, ତେଲ ତ ଗରମ ହେଇଗଲା, ଦେଇଦେବା ଜିରା, ଫୁଟଣ ସବୁ ମିଶେଇକିନା ପିଆଜ ପକେଇଦେବା। ଆକୁ ଟିକେ ଲାଲସେ ଭାଜିଦେବା ଏବେ। ତ ସାଙ୍ଗ ଦେଖନ୍ତୁ, ମୋ ପିଆଜ ତ ଲାଲ ହେଇଗଲା, ଦେଇଦେବା ଏବେ ଅଦା ରସୁଣ କୁଟା ହେଇଯାଇଛି। ଲୁଣ ଟିକେ ଦେବୁ ବାବୁ ବାଟୁ, ଆକୁ ଟିକେ ଭଲ ଭାବେ ଭାଜିଦେବା ଏବେ। ତ ସାଙ୍ଗ ଦେବା ଲୁଣ ଏବେ। ଦେ ଦେ ଦେ। ତ ସାଙ୍ଗ ଦେଖନ୍ତୁ, ସବୁ ମସଲା ମୁଁ ମିଶା ହେଇଛି, ମସଲା ଦେଇଦେବା ଭଲ ପାଣି।
ତ ମସଲା ଟିକେ ଭଲସେ କଷିଦେବା ଆମେ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମସଲା ରେଡ଼ି ହେଇଗଲା, କଷା ବି ରେଡ଼ି ହେଇଗଲା। ତ ଦେଇଦେବା ଟମାଟୋ। ତ ସାଙ୍ଗମାନେ, ଆମେ ଟମାଟୋ ତ ଦିଆ ସରିଗଲା, ଦେଇଦେବା ଆମ ଆଳୁ। ଆଳୁକୁ ଟିକେ କଷିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆଳୁଟା କେତେ ବଢ଼ିଆ ସେ କଷି ଦିଆ ହେଇଗଲା। ଏବେ ଅଳ୍ପ ଟିକେ ପାଣି ଦେବା, ଯେହେତୁ ଆମେ ଭାତ ଖାଇବାର ଅଛି। ଆଜି ଯେହେତୁ ଆମେ ଏକଲା ଅଛୁ, ଗୋଟେ ଗାଡ଼ି ଅଛୁ, ବାକି ଯେଉଁ ଗାଡ଼ି ଅଛୁ ଆମେ ଚିହ୍ନା ନାହିଁ, ଜଣା ନାହିଁ। ତ ଯେହେତୁ ଏକଲା ଅଛୁ, ଏକଲା ବନଉଛୁ। ବାସ୍, ଅଳ୍ପ ଟିକେ ପାଣି ଦେଇଦେବା। ରେଡ଼ି। ତ ଆକୁ ଫୁଟିବାକୁ ଛାଡ଼ିଦେବା ଏବେ। ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ଗାଡ଼ି ମୋ ପଏଣ୍ଟ ଲାଗିଗଲା। ଆଉ ଦେଖୁଥିବେ କେତେ କେଡ଼େ ଖରା କାଟୁଛି। ପ୍ରଶାନ୍ତ ଯାଇନା ପାଲ ଖୋଲୁଛି ଏବେ। ତାକୁ ମନା କଲି ଖୋଲିନି, ଆଉ ଗାଧେଇନା ଆସନା ଖୋଲବା ନାଇଁ, ଖୋଲିନା ଗାଧବା ବୋଲେ ସେ ଲାଗିଛି। ପ୍ରଶାନ୍ତ, ଇଆଡ଼େ କହିଦେ ଟିକେ। ଆଁ। ହଁ। ତ ସାଙ୍ଗମାନେ, ଆମେ ଖୋଲି ଖୋଲା ଦେଇନା ଯିବୁ ଗାଧୋଇବା ପାଇଁ। ଏଇଟା ଗୋଟେ କେନାଲ ଅଛି, ବହୁତ ବଡ଼ କେନାଲ, ଯା କେନାଲ ଗାଧୋଇବା। ସାଙ୍ଗମାନେ ଦେଖୁଥିବେ କେତେ ବଢ଼ିଆ ଜାଗା, ପୁରା ନ୍ୟାଚୁରାଲ ଜାଗା। ମାନେ ଯେଉଁ ଏଇ ଜାଗାଟା ଖାଲି ଆମ ସମ୍ବଲପୁର, ବରଗଡ଼, ଅତାବିରା ଛଡ଼ା ଆଉ କୌଣସି ଜାଗା ଦେଖିବାକୁ ନାହିଁ ମିଳେ। ଆଉ ତାଠୁ ଆହୁରି ବଢ଼ିଆ ଦେଖିବାକୁ, ଦେଖନ୍ତୁ କେନାଲ କେତେ ବଢ଼ିଆ ସୁଲସୁଲିଆ ପାଣି ବହୁଛି, ହୀରାକୁଦ ପାଣି। ଏବେ ଆମେ ଗାଧୋଇବା ଲାଗି ପଳେଇ ଆସିଲୁ। ଆଉ ଦେଖୁଥିବେ ସବୁଆଡ଼େ ଯୁଆଡ଼େ ଦେଖିବେ ରାଇସ୍ ମିଲ୍। ଏହା ଗୋଟେ ରାଇସ୍ ମିଲ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଜଣା ପଡ଼ୁନି, ବାସ୍ ଏ ଗୋଟେ ରାଇସ୍ ମିଲ୍ ଅଛି। ମାନେ ଯୁଆଡ଼େ ଦେଖ ଖାଲି ରାଇସ୍ ମିଲ୍, ଧାନ ଚାଷ, ଧାନ ଚାଷ, ରାଇସ୍ ମିଲ୍, ଆଉ କିଛି ନାହିଁ। ଆଉ କେତେ ବଢ଼ିଆ ବଢ଼ିଆ ଜାଗା ଅଛି। ଏଇଟା ଗୋଟେ ରାଇସ୍ ମିଲ୍ ଯେଉଁଟାକି ଆମେ ଆସିଛୁ, ବିଜୟ ଭେଙ୍କଟେଶ୍ୱର ଏଗ୍ରି ଫୁଡ଼୍ସ। ମୁଁ ନାହିଁ, ମୁଁ ନାହିଁ, ମୁଇଁ ଗାଧବି, ଯାହା ହବ ହବ ସେ, ମୁଇଁ ବହୁତ ସାହସୀ ନାଇଁ?
ହଁ।
ଆଁ?
ହଁ।
ତୁଇ ଫେକିବା ପହିଲା।
ନେ ନେ।
ତୁଇ ଫେକିବା ପହିଲା।
ଫେକି ଏମି ଯେମି ବି।
ହଁ, କାଟେ। ତ ସାଙ୍ଗମାନେ ଦେଖୁଥିବେ, ମୋତେ ତ ଭୟ ଲାଗିଲା, ମୁଁ ଫିକି ହେଲିନି। ଏ ପ୍ରଶାନ୍ତ ଫିକିନା ଗାଧେଇବ। ମା ହା କେତେ ବଢ଼ିଆ ପାଣି। ତ ସାଙ୍ଗମାନେ ଦେଖନ୍ତୁ, ଉଷୁନା ଚାଉଳକୁ ଟମାଟୋ ଆଳୁ ଝୋଳ। ସାଧା ସାଧା ପୁରା ବଢ଼ିଆ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ିଆ ଜାଗା, କେତେ ବଢ଼ିଆ ଦୃଶ୍ୟ। ସୂର୍ଯ୍ୟ ଅସ୍ତ ହେବାକୁ ବସୁଛନ୍ତି। ଆଉ ସାଇଡ଼୍ ବନା କିଛି ଜାଗା ଅଛି, ଏଭଳି ଦୃଶ୍ୟ।
ପୁରା କଞ୍ଜେଷ୍ଟେଡ୍ ଜାଗା, ଏତିକି କଥା ପୁରା ଫାଙ୍କା ଫାଙ୍କା, ଖାଲି ଲୋକ ବାକ ଯାଉଛନ୍ତି, ଗାଡ଼ି ମଟର ନାହିଁ। ଫିର ଗୋଟେ ଗାଡ଼ି ଆଗରୁ ଆସୁଛି, ସେ ତା ସାଇଡ୍ ହେଇଯିବ। ଏପଟେ ବେନାମାଳ କ୍ଷେତ ବାଡ଼ି, ପୁରା ଧାନ ଚାଷ ଚାଲିଛି ଭରପୁର। ତ ସାଙ୍ଗମାନେ, ଅଲରେଡ଼ି ଫାଇନାଲି ଗାଡ଼ି ଖାଲି ହେଇଗଲା। ଖାଲି ଆମେ ବାହାରିଲୁ ଏବେ ସମ୍ବଲପୁର। ତ କିଛି ତ ପ୍ରୋଗ୍ରାମ ନାହିଁ କାଲିକି, ଯେହେତୁ ରାଷ୍ଟ୍ରପତି ଆମ ରେଢ଼ାଖୋଲ ପ୍ରୋଗ୍ରାମ ଅଛି, ତ ହବ ବୋଲେ ସାୟଦ ଯିବି, ଦେଖିନା ବୁଲିନା ଆସିବି। ତ ଯାଉଛି ସମ୍ବଲପୁର। ଯଦି ଅଲଗା କିଛି ପ୍ରୋଗ୍ରାମ କାଠ ବାଟ, ତ ଗାଡ଼ି ସାଙ୍ଗେ ପଳେଇବି ରେଢ଼ାଖୋଲ ହଉ ଅଥବା ଝାରସୁଗୁଡ଼ା ଯୁଆଡ଼େ ବି ହଉ। ବାକି ଏପର୍ଯ୍ୟନ୍ତ ତ କିଛି ହେଇନି, ଯେହେତୁ କାଲିକି ଶନିବାର ଅଛି। ଦେଖାଯାଉ କ'ଣ ହେଉଛି। ତ ଚାଲୁ ସାଙ୍ଗମାନେ। ତ ସାଙ୍ଗମାନେ, ପହଞ୍ଚିଗଲୁ ଅଇଁଠାପାଲି, ଯେଉଁଟାକି ବିକାଶ ପେଟ୍ରୋଲ ପମ୍ପ ଦେଖିପାରୁଥିବେ। ସବୁ ଗାଡ଼ି ଛିଡ଼ା ହେଇଛି। ଆଉ ଏପଟେ ବି ଆମ ଗାଡ଼ି ଛିଡ଼ା ହେଇଛି, ଦେଖନ୍ତୁ ପଛଆଡ଼େ। ଆଉ ଆମେ ଚାଲୁ, ସେପଟେ ଗୋଟେ ଦୋକାନ ଅଛି ଚା ପିଇବା ପାଇଁ। ପ୍ରଶାନ୍ତ କହିଲା ପହଞ୍ଚୁ ପହଞ୍ଚୁ ଯାଇ ଟିକେ ଚା ପିଇଦେବା। ମୋର ତ ଇଚ୍ଛା ନାହିଁ। ନାଇଁ ପ୍ରଶାନ୍ତ? ତ ନାଇଁ ସାଙ୍ଗମାନେ, ମୋ କଣ୍ଟିନ୍ୟୁ ଚା ନିହାତି ଦରକାର। ପ୍ରଶାନ୍ତକୁ ବି ଚା ଦରକାର, ମୋତେ ବି ଚା ଟିକେ ଦରକାର। ତ ଚାଲ ଚା ଟିକେ ପିଇବୁ, ଚା ପିଇନା ଆସିବା, ଦେଖିବା। ଆଉ ଦେଖୁଥିବେ, ରାସ୍ତା ପାର ହେବା ଲାଗି ବି ଟାଇମ୍ ଲାଗୁଛି ଅଲରେଡ଼ି। ଦେଖୁଥିବେ ଗାଡ଼ି ଯେହେତୁ ଜାମ୍। ପ୍ରଶାନ୍ତ ଚାଲେ, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ଚାଲ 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 ଚାଲ। ଭିଡ଼ିଓ ବନଉଛି, ଗାଡ଼ି କୁଟିଲେ ଟେନସନ୍ ନାହିଁ, ଭାଇରାଲ। ତ ସାଙ୍ଗ ଦେଖନ୍ତୁ, ଗରମା ଗରମ ପକୋଡ଼ି। କେମିତି ଲାଗୁଛି?
ଭଲ ଲାଗୁଛି।
ଏକ ନମ୍ବର।
ବହୁତ ଦିନ ବାଦ ପକୋଡ଼ି ଖାଉଛି।
ବହୁତ ଦିନ ପରେ। ତ ଦେଖ ତ କେତେ ବଢ଼ିଆ ବଢ଼ିଆ ସାଇଜ୍, ଗୋଲ ଗୋଲ ପୁରା ଲାଲ ମସ୍ତ ହେଇଛି। ଆମକୁ ଦୁଇଟା। ତ ସାଙ୍ଗମାନେ ଦେଖୁଥିବେ, ସ୍ପେଶାଲ ଚା ଥଣ୍ଡା, ମାନେ ମସ୍ତ ସନ୍ଧ୍ୟା ଟାଇମ୍ରେ ପକୋଡ଼ି ସାଙ୍ଗେ। ତ ସାଙ୍ଗମାନେ, ପହଞ୍ଚିଗଲୁ ମାନେଶ୍ୱର। ମାନେଶ୍ୱର ପଣ୍ଡା ଭାଇ ଚା ଦୋକାନ, ଫାଷ୍ଟଫୁଡ଼ ଦୋକାନ, ତାର ସବୁ ଅଛି। ତ ମୋ ଭାଇକି ଭେଟ, ମୋ ଗୁଲଗୁଲିଆ ଭାଇ, ଗାଣ୍ଡୁ ଭାଇ। ତ ଚାଉମିନ ଖାଇବୁ ଏବେ। ପସନ୍ଦ ଚାଉମିନ, ଚିକେନ ଚାଉମିନ ଦାଦା, ଠୋକ ଚିକେନ ଚାଉମିନ ଯାହା ବି ହଉ। ହଁ, ତ ଦାଦା ଆମ ଅର୍ଡ଼ର ନେଇଯାନ୍, ନିଏ ବନ। ତ ସାଙ୍ଗମାନେ, ଆମ ଚାଉମିନ ବନା ଚାଲିଛି ଏବେ।
ପକୋଡ଼ା କେତେ ନଉଛ?
ତ ସାଙ୍ଗମାନେ, ଆମ ଚାଉମିନ ତୟାର, ଚାଲ ଆମେ ଖାଇବା ପାଇଁ।
ତ ଯେନ୍ ଜାଗା ହେଇଛି କାଣା ହେଲା, ତମକୁ ଫଟୋ ହେଲା କାଣା ଉଠାବ?
ନାଇଁ, ଚଳବା କାଁ ଅଛି, ଆମେ ତ ଗାଡ଼ି ବାଲା ଆମକୁ VIP ବାଲା ଚାଲିଗଲେ, ଆମର କାଁ ଅଛି। ତ ସାଙ୍ଗମାନେ, ଆମର ଚାଉମିନ ରେଡ଼ି। କହ ଟିକେ, କେମିତି ହେଇଛି?
ବଢ଼ିଆ ହେଇଛି ଆଉ ଖରାପ ତ କହି ନ ତାର ମାନେ ଯେନ୍ତା ଭଲ ଅଛି କହିଲା ବି ନା।
ତାହେଲେ ଏଇ ଶବ୍ଦ ନାହିଁ।
ଶବ୍ଦ ହିଁ ନାହିଁ।
ତ ସାଙ୍ଗମାନେ, ଫାଇନାଲି ମୁଁ ପଳେଇ ଆସିଲି ଘରକୁ, ଯେହେତୁ ଆଜି ମାନେ ଅଲରେଡ଼ି ତ 12 ବାଜିଗଲା।
ତ ଯେହେତୁ ରାଷ୍ଟ୍ରପତି ପହଞ୍ଚିବେ, ତ କାଲିକି ଦେଖିବା ପାଇଁ ଖାସ୍ ଆସିଛି। ତ କାଲି କିଛି ପ୍ରୋଗ୍ରାମ୍ ବି ନାହିଁ। ତ ସେମାନେ ଭିଡ଼ିଓ the end, video continue ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।